Hello friends, welcome to Odia Fitness. ଶରୀର ପାଇଁ ହିତକର ହଳଦୀ ମିଶ୍ରିତ କ୍ଷୀର। ତେବେ କେମିତି ଏହାକୁ ସେବନ କରିବେ ଏବଂ କ'ଣ ଆପଣଙ୍କ ଶରୀରକୁ ଏହା ଲାଭ ଦେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହଳଦୀରେ anti bacterial, anti fungal, antiviral ଗୁଣ ରହିଛି, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଥଣ୍ଡା, ଜ୍ୱର, କାଶ କିମ୍ବା କଫ ହୋଇଥିଲେ ରାତିରେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଆରାମ ମିଳିଥାଏ। ଯେଉଁ ଲୋକଙ୍କୁ ଖୁବ୍ ଶୀଘ୍ର ଭାଇରାଲ ଇନଫେକ୍ସନ୍ ହୋଇଥାଏ, ସେମାନଙ୍କ ପାଇଁ ହଳଦୀ ମିଶ୍ରିତ କ୍ଷୀର କୌଣସି ଔଷଧଠାରୁ ବି କମ୍ ହୋଇନଥାଏ। ଏହା ପିଇବା ଦ୍ୱାରା ଇମ୍ୟୁନିଟି ଶକ୍ତି ବଢ଼ିଥାଏ। ଡାକ୍ତରଙ୍କ କହିବା ଅନୁସାରେ ହଳଦୀ ମିଶ୍ରିତ କ୍ଷୀର ସକାଳ ସମୟରେ କିମ୍ବା ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ପିଇଲେ ଆଲର୍ଜି ଏବଂ ଫ୍ଲୁ ହୋଇନଥାଏ। ଥଣ୍ଡା ଏବଂ କାଶ ଦୁଇଟି ସମସ୍ୟା ବ୍ୟକ୍ତିକୁ ଅସ୍ତବ୍ୟସ୍ତ କରିପକାଏ, କିନ୍ତୁ ଏହାର ପ୍ରତିକାର ପାଇଁ ଔଷଧ ଖାଇଲେ ସମସ୍ୟା ଦୂର ହୋଇଯାଏ, କିନ୍ତୁ ଶରୀରର ଇନଫେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇନଥାଏ, ଯାହାଦ୍ୱାରା ଏହି ରୋଗରେ ବ୍ୟକ୍ତି ପୁଣି ଥରେ ପୀଡ଼ିତ ହୋଇଥାଏ। ତେଣୁ ଏଭଳି ସମସ୍ୟାରେ ହଳଦୀ ମିଶ୍ରିତ କ୍ଷୀର ପିଇଲେ ଥଣ୍ଡା ଓ କାଶରୁ ମୁକ୍ତି ମିଳିଥାଏ। ତ୍ୱଚା ସମ୍ବନ୍ଧୀୟ ସଂକ୍ରମଣ କିମ୍ବା ଆଲର୍ଜି ପାଇଁ ମଧ୍ୟ ହଳଦୀ କ୍ଷୀର ଲାଭଦାୟକ। ଘା ବା ଖଣ୍ଡିଆ ଶୁଖିବାରେ ଜଲ୍ଦି ସାହାଯ୍ୟ କରିଥାଏ ହଳଦୀ କ୍ଷୀର। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଥିବା ଲୋକ କିମ୍ବା ଅଷ୍ଟିଓପୋରୋସିସ୍ ଥିବା ଲୋକଙ୍କ ପାଇଁ ଉଭୟ ହଳଦୀ ଏବଂ କ୍ଷୀର ହିତକର ହୋଇଥାଏ। ହଳଦୀରେ ଥିବା କୁକୁରମିନ୍ ଚର୍ବି ଘଟାଇଥାଏ, ଫଳରେ ଓଜନ ହ୍ରାସ କରିଥାଏ। ଆଉ ମନେ ରଖନ୍ତୁ, ସବୁବେଳେ କ୍ଷୀରରୁ ସର କାଢ଼ି ପିଇବେ। ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ପିଅନ୍ତୁ, ଶରୀର ପାଇଁ ଅଧିକ ବା ବହୁତ ହିତକର ହୋଇଥାଏ ହଳଦୀ ମିଶ୍ରିତ କ୍ଷୀର। ନିଶ୍ଚିତ ଆପଣ ଏହାର ସେବନ କରନ୍ତୁ ଆଉ ସବୁବେଳ ପାଇଁ ସୁସ୍ଥ ରୁହନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.